ତ ବହୁତ ସାରା ଟାଇମ୍ରେ ଏଭଳି ପ୍ରୋବ୍ଲେମ୍ ହୋଇଥାଏ, ଆପଣ ଦେଖିଥିବେ, ଆପଣଙ୍କ ଫୋନ୍ ମେମୋରିରେ କିଛି ବି ନଥିବ, ହେଲେ ଲେଖୁଥିବ ଯେ ଆପଣଙ୍କ ଫୋନ୍ର ମେମୋରି ଫୁଲ୍ ଅଛି। ତ ଏ ପ୍ରୋବ୍ଲେମକୁ ଆପଣ କିଭଳି ଭାବରେ ସଲ୍ଭ କରିପାରିବେ? ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ବହୁତ ଜଲ୍ଦି ଜଲ୍ଦି ଫୁଲ୍ ହେଇଯାଉଛି, ତାହେଲେ ଆପଣ ଆପଣଙ୍କ ଷ୍ଟୋରେଜକୁ କିଭଳି ଭାବରେ ଫାଙ୍କା କରିପାରିବେ? ହେଲେ ଜାଣନ୍ତୁ, ଏଥିପାଇଁ ଆପଣଙ୍କ ଫୋନ୍ ମେମୋରିରୁ କୌଣସି ବି ଇମ୍ପୋର୍ଟାଣ୍ଟ ଜିନିଷ ଡିଲିଟ୍ କରିବା ଆବଶ୍ୟକ ନାହିଁ। ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିନେବେ, କାହିଁକିନା ଆଜି ଆମ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ଆଉ ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଥିବେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଫାର୍ଷ୍ଟ ସିକ୍ରେଟ୍ ଟ୍ରିକ୍ଟି ହେଉଛି, ଆପଣ ଜାଣିଥିବେ, ଆପଣ ଯେଉଁ ଆପ୍ଲିକେସନକୁ ବ୍ୟବହାର ନ କରିବା ପାଇଁ ଚାହୁଁଛନ୍ତି, ହେଲେ ସେ ଆପ୍ଲିକେସନଟି ଆପଣଙ୍କ ଫୋନରେ ଇନଷ୍ଟଲ୍ ହୋଇକି ଅଛି, ତାହେଲେ ଆପଣ ଡାଇରେକ୍ଟ କ'ଣ କରନ୍ତି ନା ସେ ଆପ୍ଲିକେସନକୁ ହୋଲ୍ଡ କରିକି ଧରିକି ଅନଇନଷ୍ଟଲ୍ କରିଦିଅନ୍ତି। ହେଲେ ଜାଣି ରଖନ୍ତୁ, ଏଭଳି ଯଦି କୌଣସି ବି ଆପ୍ଲିକେସନକୁ ଆପଣ ଅନଇନଷ୍ଟଲ୍ କରିବେ, ତାହେଲେ ସେ ଆପ୍ଲିକେସନ ତ ଆପଣଙ୍କ ଫୋନରୁ ଡିଲେଟ୍ ହୋଇଯିବ, ହେଲେ ସେ ଆପ୍ଲିକେସନର ଡାଟା ଆପଣଙ୍କ ଫୋନ୍ ମେମୋରିରେ ସେଭ୍ ହୋଇକି ରହିଯାଇଥାଏ, ଯାହାଦ୍ୱାରା କି ସେ ଆପ୍ଲିକେସନ ଡିଲେଟ୍ ହେବା ପରେ ବି ଆପଣଙ୍କ ଫୋନ୍ ମେମୋରି ଫୁଲ୍ ହୋଇକି ଥାଏ। ତ ଏଥିପାଇଁ ଆପଣ ଯେକୌଣସି ଆପ୍ଲିକେସନକୁ ବି ଅନଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ଆଗ ସେ ଆପ୍ଲିକେସନକୁ ହୋଲ୍ଡ କରି ଧରନ୍ତୁ। ତାପରେ ଏଠି ଯେଉଁ ଆପ୍ ଇନଫୋର ଅପସନ୍ ଆସିବ, ଏଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଷ୍ଟୋରେଜ୍ କ୍ଲିନ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ସେଠି କ୍ଲିକ୍ କରିକି କ୍ଲିୟର ଡାଟା ଆଉ କ୍ଲିୟର କ୍ୟାଚ୍ କରିଲା ପରେ ତାପରେ ଯାଇକି ଆପଣ ଏ ଆପ୍ଲିକେସନକୁ ଅନଇନଷ୍ଟଲ୍ କରନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଆପଣ ଯେକୌଣସି ଆପ୍ଲିକେସନକୁ ଡାଉନଲୋଡ୍ କରନ୍ତି, ତାହା ଆସିକି ଆପଣଙ୍କ ଫୋନ୍ ମେମୋରିରେ ରହିଥାଏ, ସେଥିପାଇଁ ଆପଣଙ୍କ ଫୋନ୍ ମେମୋରିଟି ଫୁଲ୍ ଥାଏ। ତ ଆପଣ ଆପଣଙ୍କ ଫୋନ୍ର ଏବାଉଟ୍ ଅପସନ୍କୁ ଆସିଲା ପରେ ଏଇଠି ଆପଣଙ୍କୁ ଗୋଟେ ବିଲ୍ଡ ନମ୍ବରର ଅପସନ୍ ଆସୁଥିବ। ବିଲ୍ଡ ନମ୍ବରକୁ 7 ଥର ଟ୍ୟାପ୍ କରିବେ, ତାପରେ ଆପଣଙ୍କ ଫୋନ୍ରେ ଗୋଟେ ଡେଭଲପର ଅପସନ୍ଟି ଆସିଯିବ। ସିମ୍ପଲି ଡେଭଲପର ଅପସନ୍କୁ ଆସିଲା ପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଏଇଠି ଆପଣଙ୍କୁ ଗୋଟେ ଏକ୍ସଟର୍ନାଲରେ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ଯେଉଁ ଅପସନ୍ଟି ଅଛି, ଏଇଟାକୁ ଅନ୍ କରିଦେବାର ଅଛି। ଏଇଟାକୁ ଅନ୍ କରିବା ପରେ ଆପଣ ଏବେ ଯେକୌଣସି ଆପ୍ଲିକେସନକୁ ବି ଆପଣଙ୍କ ଫୋନ୍ରେ ଇନଷ୍ଟଲ୍ କରୁଛନ୍ତି, ତାହା ଆସିକି ଆପଣଙ୍କ ଏକ୍ସଟର୍ନାଲ ଷ୍ଟୋରେଜରେ ରହିବ। ତାପରେ ନମ୍ବର ଟ୍ରିକ୍ଟି ହେଉଛି, ଆପଣ ଜାଣିଥିବେ ଆପଣଙ୍କ ଫୋନ୍ରେ ବହୁତ ସାରା ଡୁପ୍ଲିକେଟ୍ ଫାଇଲ୍ ଥିବ, ଆଉ ଏହି ଡୁପ୍ଲିକେଟ୍ ଫାଇଲ୍ ଦ୍ୱାରା ବି ଆପଣଙ୍କ ଫୋନ୍ ମେମୋରିଟି ଫୁଲ୍ ହୋଇଥାଏ। ସେଥିପାଇଁ ଆପଣ ଗୋଟେ ଆପ୍ଲିକେସନ୍ ମୁଁ ସବୁବେଳେ କହେ ଇନଷ୍ଟଲ୍ କରିକି ରଖିବା ପାଇଁ, ଯେଉଁ ଆପ୍ଲିକେସନର ନାଁ ହେଉଛି ଗୁଗଲ ଫାଇଲ୍ ଗୋ। ସିମ୍ପଲି ଏଇଟାକୁ ଡାଉନଲୋଡ୍ କରିକି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ, ଆଉ ଏ ଆପ୍ଲିକେସନରେ ଆପଣ ବହୁତ ସାରା କାମ କରିପାରିବେ। ଏକରେ ହେଉଛି, ଆପଣ ଡୁପ୍ଲିକେଟ୍ ଫାଇଲ୍ ଯେତେ ଥିବ ଆପଣଙ୍କ ଫୋନ୍ରୁ ତାହା ଡିଲେଟ୍ କରି ନେଇପାରିବେ। ଆଉ ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କ ଫୋନ୍ରେ ଯେତେ ସାରା ସବୁ ଜଙ୍କ ଫାଇଲ୍ ଥାଏ, ଆଉ ସେଇ ଜଙ୍କ ଫାଇଲ୍ ଦ୍ୱାରା ଆପଣଙ୍କ ଫୋନ୍ ମେମୋରିଟି ଫୁଲ୍ ହେଇକି ରହିଥାଏ, ତାକୁ ଆପଣ ଏଇଠୁ ଗୋଟିଏ କ୍ଲିକ୍ କରିକି ଆପଣଙ୍କ ଫୋନ୍ର ଜଙ୍କ ଫାଇଲ୍କୁ ରିମୁଭ୍ କରି ନେଇପାରିବେ। ତାପରେ ଟିପ୍ସଟି କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣାଇ ଦେଉଛି। ଫାଇନାଲି ମୋର କମେଡି ସର୍ଟ ମୁଭିଟି ରିଲିଜ୍ ହୋଇଯାଇଛି। ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ମୋ କମେଡି ସର୍ଟ ମୁଭିର ଲିଙ୍କ୍ ଅଛି। ଏ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଖୋଲିଯିବ। ସେଇଠୁ କ୍ଲିକ୍ କରିକି ଆପଣ ମୋ କମେଡି ସର୍ଟ ମୁଭିକୁ ଦେଖି ନେଇପାରିବେ। ଆଉ ଖାଲି ଦେଖିଲେ ହେବନି, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ, ସାଙ୍ଗସାଥି ଫ୍ୟାମିଲି ମାନଙ୍କୁ ବି ନିହାତି ଭାବରେ ସେୟାର କରିନେବେ। ସେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଲାଷ୍ଟ ନମ୍ବର ଟିପ୍ସଟି ହେଉଛି, ସବୁବେଳେ ଆପଣ ଆପଣଙ୍କ ଫୋନ୍ର ଅଟୋ ଅପଡେଟ୍କୁ ବନ୍ଦ କରି ରଖନ୍ତୁ। ପ୍ଲେ ଷ୍ଟୋର ଭିତରେ ଗୋଟେ ଅଟୋ ଅପଡେଟ୍ ଥାଏ, ଯଦି ଆପଣ ସେଇଟାକୁ ଅନ୍ କରି ରଖୁଛନ୍ତି, ଆପଣଙ୍କ ପ୍ଲେ ଷ୍ଟୋରର ଯେତେ ସାରା ଆପ୍ଲିକେସନ୍ ରହୁଛି ତାହା ସବୁ ଅଟୋମେଟିକ୍ ଅପଡେଟ୍ ହୋଇଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ ଷ୍ଟୋରେଜଟି ଫୁଲ୍ ହୋଇଥାଏ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗୁଥାଏ, ତାହେଲେ ବେଷ୍ଟ ଷ୍ଟୋରେଜ୍ ଟିପ୍ସ ଲେଖିକି ଗୋଟିଏ କମେଣ୍ଟ କରିନେବେ।